ନମସ୍କାର, ଆସନ୍ତୁ ଏବେ ଦେଖିବା ଆମ ବ୍ୟୁରୋ ଖବର।
GST ଶିଖାଇଛନ୍, କଲର୍ ଶିଖେଇଛନ୍, ଟ୍ରେନିଂ ବାବଦରେ ବହୁତ କିଛି ଜ୍ଞାନ ଦେଇଛନ୍। କମ୍ୟୁନିକେସନ୍, ଯୋଗାଯୋଗ କେନ୍ତା କରି କର୍ମା, ଆମେ କଷ୍ଟମର୍ମାନଙ୍କର ସେ କେନ୍ତା କରି ବିହେଭିଅର୍ ରଖିପାର୍ମା, ବହୁତ କିଛି ଯେନ୍ଟାକି ଦୀପକ ସାର୍ ଶିଖେଇଛନ୍। ବହୁତ ବଢ଼ାବା। ମୁଇଁ ବିଜନେସ୍ କ୍ଷେତ୍ରରେ ତ କିଛି ନି ଜାନିଥାଇ, ବାକି ଇନୁ ଏଲି ଇନ୍କେ ଆସିଲେ କି ଇନି ବହୁତ କିଛି ଜାନିଛେଁ। ହଁ, ଏଇଟା ବହୁତ ଲାଭ ହେବା। ଏଇଟା ବିଜନେସ୍ ଉପରେ ଗୋଟେ ଟ୍ରେନିଂ ହେ, ଯେନ୍ଟାକି SIDBI କରଉଛେ ଏବଂ SIDBI IIM ମିଶିକରି କରଉଛନ୍। ବହୁତ ପ୍ରଫିଟ୍ ଅଛି ଏଇଟା। ଆଗୁ ଆମେ ଯେଉଁ ପୁରୁଣା ମେଥଡ଼ରେ ବିଜନେସ୍ କରୁଥିଲା, ସେଇଟା ଇହାଦେ ନୂଆ କରି ଆମେ କର୍ମା, ଟେକ୍ନୋଲୋଜି ୟୁଜ୍ କର୍ମା, କେନ୍ତା କରି ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଶାଢ଼ୀକେ ଉଚ୍ଚ ଦରରେ ବିକି ପାର୍ମା, ସେଇଟା ଶିଖେଇଛନ୍। କେନ୍ତା କରି ଆମେ ନ୍ୟାଚୁରାଲ୍ କଲର୍ କର୍ମା, ଯେନ୍ କଲର୍ କି ଆମର କିଛି କ୍ଷତିକାରକ ନାଇଁ ହୋ ଏବଂ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଯେନ୍ଟାକି ସେ କଲର୍ର ଚାହିଦା ରହେବା ଏବଂ ସେମାନେ ଯେନ୍ତା ଶାଢ଼ୀ କିଣିବେ, ସେ କଲର୍ ଦେଖିକରି, ତାଙ୍କର ଆମ ଡିଜାଇନ୍ ଦେଖିକରି, ସେ ବିଷୟରେ ବହୁତ କିଛି କହିଛନ୍।
ଆମେ ଆଗରୁ ଯେନ୍ ମାର୍କେଟିଂରେ ଥିଲା, ଆମେ ଡାଇରେକ୍ଟ ଏନ୍ତା ତାମାନେ କାଣା କି ସେନ୍ ଶାଢ଼ୀ ସୁଢ଼ା ହେଲା କି ଏନ୍ତା ଇ ଥାନ କପଡ଼ା ହେଲା, ଏଇଟା ମାନେ ନେଇକରି ଏକ୍ଜିବିସନ୍ ମାନକେ ବୁକା ବି କରୁଥିଲୁ, ୟା ଫିର୍ ସେ ଡାଇରେକ୍ଟ କାଣା କି ଆମର ରିଟେଲ୍ ସପ୍ ମାନକେ ବି ଦେଇ ଦେଉଥିଲୁ। କିନ୍ତୁ ଇହାଦେ ଏନ୍ତା ଏତ୍କିରି ଦାମକିଆ ଶାଢ଼ୀ ଜିନିଷ ମାନେ ନା ବନେଇ କରି ଛୋଟ ଛୋଟ ଜିନିଷ, ଯେନ୍ତା କି ଇ ଟାଏଡ଼େ, ତାର ଦାମ 250, ଏଇଟା ସଭେ ଆଫୋର୍ଡ଼ କରିପାରିବେ। ଇ ଗୋଟେ ଆଇ ମାସ୍କଟା ମୁଇଁ ବନେଇଆ, ଏଇଟା 100 ଟଙ୍କା। ଏଇ ହିସାବେ ଛୋଟ ଛୋଟ ଜିନିଷ ମାନେ ବନାଲେ ସଭେ ଏଫୋର୍ଡ଼ ବି କରିପାରିବେ, ଏଇଟା ପିନ୍ଧବାର୍ ଲାଗି ଭଲ ଲାଗେ। ଯେହେତୁ ବେଶୀ ଡିଜାଇନ୍ ଫିଜାଇନ୍ ନାଇଁନ, ସେଇ ଜିନିଷଟା ଗୋଟେ ଡିମେରିଟ୍ ବୋଲି ଆମକୁ ଶିଖାଇଲେ। ସେ ଜିନିଷଟା ହେଲେ କମ୍ ଡିଜାଇନ୍ରେ ଆଉ କମ୍ ଦାମରେ ବି ଆମେ ଏନ୍ତା ବନାବାର ଅଛେ ଆଉ ଲୋକଙ୍କୁ ବିକବାର ଅଛେ। ଆଉ ମାର୍କେଟିଂର ଯେନ୍ କଥା କହୁଛନ୍ ଆପଣ, ସେଇଟା ଶିଖାଲେ ଆମେ ଡିଜିଟାଲ ମାର୍କେଟିଂ କେନ୍ତା କର୍ମା, ତାମାନେ କି ଆମର ସେ ସୋସିଆଲ ମିଡ଼ିଆରେ କେନ୍ତା ଯିମା, ୟା ଫିର୍ କେନ୍ସି ପ୍ଲାଟଫର୍ମରେ କେନ୍ତା ଯିମା, ONDC ହେଲା କି ଫ୍ଲିପକାର୍ଟ ହେଲା କି ଆମାଜନ୍ ହେଲା, ଏନ୍ତା ଜିନିଷ ମାନେ ବି ଶିଖାଉଥିଲେ ଶିଖାବାର। ଏନ୍ତା ଏନ୍ତା ଛୋଟ ଛୋଟ ଜିନିଷ ମାନେ ଯେନ୍ଟା ତମେ ସଭେ ଏଫୋର୍ଡ଼ କରିପାରିବେ ଆଉ ତମେ ପିନ୍ଧବାର୍ ଲାଗି ଭଲ ଲାଗ୍ବା। ଶାଢ଼ୀଟା ସଭେ ନା ପିନ୍ଧନ୍ ହେଲା, ଆଉ କିଛି ଲୋକ ଅଛନ୍ତି ଡିଜାଇନ୍ କେହି ପସନ୍ଦ ନା କରନ୍। ଫର୍ ଏକ୍ଜାମ୍ପଲ୍ ହେ ହଁ, ହେଭି ଡିଜାଇନ୍ ଗୁଡ଼ାକ ଏଇ ହଁ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକମାନେ ଏଇଟା ମାନେ ପସନ୍ଦ କରିବେ ସତ ସେଟା, କିନ୍ତୁ ଯଦି ବାହାରକେ ଆମେ ଏକ୍ସପୋର୍ଟ କରବାର୍ ଚାହୁଁଆ, ଭାବୁନ୍ ସପୋଜ ହେ ଦିଲ୍ଲୀ ଆଡ଼େ ଗଲା କି ଆଉଟସାଇଡ଼୍ ଅଫ୍ ଇଣ୍ଡିଆ ବି ଗଲା, ଆପଣ ସବୁ ଚାଇନା ଫାଡ଼େ ପଠାଲା କି ରଷିଆ ଆଡ଼େ ପଠାଲା କି ୟୁରୋପ ଆଡ଼େ ବି ପଠାଲା, ତ ସେନୁ ମାନେ ଏତ୍କିରେ ଡିଜାଇନ୍ ମାନେ ପସନ୍ଦ ନା କରନ୍।
ହେଭି ଡିଜାଇନ୍। ସିମ୍ପଲ୍ ଡିଜାଇନ୍। ସିମ୍ପଲ୍ ଡିଜାଇନ୍।
ହଁ, ସିମ୍ପଲ୍ ସିମ୍ପଲ୍ ଜିନିଷ ଗୁଡ଼ାକ ପେଷ୍ଟେଲ୍ କଲର୍ସ ମାନକେ ହିଁ ହେବା ସେଇଟା। ପେଷ୍ଟେଲ୍ କଲର୍ସ ମୁଇଁ ନା ବନେଇ ଆକ୍ଚୁଆଲି ବନାବାରଟା, କିନ୍ତୁ ଯେହେତୁ ମୁଇଁ ଟାଇଟା ତାମାନେ ଫର୍ମାଲ୍ ଡ୍ରେସ୍ କୋଟ୍ ସାଙ୍ଗେ ହେନ୍ତା ମିକ୍ସ ହେବା, ଆଗ୍କେ ଏନ୍ତା ତିଆର ମାନେ କର୍ମା। ପେଷ୍ଟେଲ୍ କଲର୍ସର ହେ ନ୍ୟାଚୁରାଲ୍ ୟାର୍ନର ବି କରୁଛନ୍ ସେମାନେ। ଆଉ ଇଫାଲେ ଗୋଟେ ଅଛନ୍, ସେମାନେ ଗୋଟେ ଡ୍ରେସ୍ଟେ ପିନ୍ଧନ୍ ପେଷ୍ଟେଲ୍ କଲର୍ସର, ହାଲକା ହାଲକା ତାମାନେ କଲର୍ର, ସେଇଟା ବଢ଼ିଆ ବଢ଼ିଆ ଦିଶେ ସେଇଟା।
ତ ଏଇ ଟ୍ରେନିଂ
ମୁଁ IIMରେ 12 ଦିନ ନେଇକରି ବିଜନେସ୍ କରୁଥିଲି, ବିଜନେସ୍ ମ୍ୟାନେଜମେଣ୍ଟରେ। ଆଉ ମୁଇଁ ଏନେ ଟ୍ରେନିଂ ନେଇକରି ବହୁତ ଖୁସି ଅଛେଁ ଆଉ ବହୁତ ଜିନିଷ୍ ଶିଖି ବି ପାରିଲି, GST ବିଷୟରେ, ବିହେଭିଅର୍ ବିଷୟରେ, ଆଉ କେମିତି ସେଲ୍ କରିବା, ଆମ ପ୍ରଡ଼କ୍ଟ କେମିତି ଭଲ୍ ହେବ, ସେ ବିଷୟରେ ବହୁତ କିଛି ଶିଖିଛି। ଆଉ ଏଇଟାକୁ ମୋ ବିଜନେସ୍ରେ ଉପଯୋଗ କରିକିରି ଆଗକୁ ମୁଁ ଉନ୍ନତି କରିବି। ଏ ଟ୍ରେନିଂ ନେଇକରି ଆମେ ବହୁତ କିଛି ଶିଖିପାରିଛୁ। ଆଉ ଏଇସବୁ ଜିନିଷକୁ ଆମେ ଏଇ ଯାହା ଶିଖିଛୁ, ଆମ ବିଜନେସ୍ରେ ଉପଯୋଗ କଲେ ବହୁତ ଉନ୍ନତି କରିପାରିବୁ ବୋଲି ଆମେ ଭାବୁଛୁ।
देखिए, यहाँ का जो बुनकर का जो कम्युनिटी है, इनका काम बहुत अच्छा है, लेकिन इसमें अब इसको एक हायर लेवल पे किस तरह से लेके जाया जाए, उसमें किस तरह के इनपुट्स मिले। बाकी कई तरह के काम हो रहे हैं, लेकिन IIM Sambalpur के साथ हमने इनको शामिल कराया है कि एक प्रोग्राम जिसमें कि मैनेजमेंट के लेटेस्ट टेक्निक्स उनको मिल सकें, हर तरह की जो चीज़ें हैं, एक जो वैल्यू चेन है उसमें कैसे आगे बढ़ें और एक नेशनल लेवल और इंटरनेशनल लेवल पे इनके प्रोडक्ट्स किस तरह से बढ़ें। और जो इंडिया का एक ट्रांसफॉर्मेशनल एस्पिरेशनल ग्रोथ की बात हो रही है, उसमें जब तक इंक्लूसिव ग्रोथ नहीं होगा वो पॉसिबल नहीं है। और इंक्लूसिव ग्रोथ का मतलब इन जैसे जो लोग काम कर रहे हैं वीवर्स कम्युनिटी के, इनको किस तरह से हम आगे लेके चलें। और IIM Sambalpur ने बहुत अच्छा काम किया है इसमें, इनको जो ट्रेनिंग दी है, अभी इसके बाद बायर सेलर्स मीट जो कर रहे हैं, एग्जीबिशन कर रहे हैं, हर तरह के जो ब्रांडेड फैब इंडिया, ग्रासिम, इन सब के बायर्स को भी लेके आए हैं। इससे इस चीज़ का मार्केटिंग लिंकेज जो होगा तो इनका काम आगे बढ़ेगा।
तो इंडिया का ग्रोथ एक तो बड़े बड़े इंडस्ट्री से हो रहा है, उसमें हम लोग का रोल होता है कि उनके लिए मैनेजर्स प्रोड्यूस करते हैं हम लोग यहाँ। उसके अलावा जो हमारा रूरल इकोनॉमी है, जो ट्रेडिशनल इकोनॉमी है, जैसे यहाँ पे संबलपुरी हैंडलूम है, तो उसको हम लोगों ने इंटरवेंशन करके लिया है, जिससे कि हम एक दिखा पाएँ कि इस बिजनेस से भी इंडिया का ग्रोथ बहुत फास्ट हो सकता है, इंक्लूसिव हो सकता है। तो इस पार्ट ऑफ our inclusive model हम लोगों ने इसको अडॉप्ट किया as a intervention, as a experiment, और ट्रेनिंग दिया वीवर्स को, और उसके बाद अभी डिजिटल प्लेटफॉर्म इनको डाल रहे हैं, उनको बिजनेस सेल करा रहे हैं, उनकी डाइवर्सिफिकेशन प्रोडक्ट ये सब बना रहे हैं और उनको पूरा एक स्टीम, मतलब कि एक टॉप बिजनेसमैन कैसे बनना है वो सिखा रहे हैं।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ।
ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।